କରଦରେ କାହା କାହାକେ କରୁଛ ଫୋନ୍ ଯେ ଆର୍ ମୋର୍ କାଁ କାଣା କରବ ଯେ ମୁଇଁ ଦେଖ୍ମି, ମୁଇଁ ଚାହିଁବି ବୋଲେ ବହୁତ କିଛି କରିପାରମି ବୋଲିକି ସେ ପ୍ରକାର ଧମକି ସେ ଦେଇଛନ୍। ମୁଖ୍ୟମନ୍ତ୍ରୀ ସବୁବେଲେ କହିଛନ୍ ଯେ ମାଆଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ। ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ଆଶାମାନଙ୍କୁ ସାଲ୍ୟୁଟ୍ କରିପାରୁଛନ୍, ଆଶାମାନଙ୍କର ଲାଗି ଆଜି ସ୍ୱାସ୍ଥ୍ୟ ସେବା ଏତେ ଆଗକେ ଯାଇଛେ ବୋଲି କହିପାରୁଛନ୍, ତାହେଲେ ଡକ୍ଟର, ନର୍ସ, ସିକ୍ୟୁରିଟି ଗାର୍ଡ଼ ଏମାନେ କାଁ ହେଲା ଅବହେଳା କରିବେ? ଏମାନେ କାଁ ଅସମ୍ମାନ କରିବେ?
ବର୍ତ୍ତମାନ ଚର୍ଚ୍ଚାରେ ଅଛି ବରଗଡ଼ ହସ୍ପିଟାଲ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ହସ୍ପିଟାଲରେ କିଛି ନା କିଛି ଗୁଟେ ସମସ୍ୟା ଦେଖା ଦଉଛେ ନ। କେତେବେଲେ ବସ୍ ପ୍ରୋବ୍ଲେମ୍ ତ କେତେବେଲେ ଷ୍ଟାଫ୍ ପ୍ରୋବ୍ଲେମ୍ ତ କେତେବେଲେ ଡକ୍ଟର ପ୍ରୋବ୍ଲେମ୍ ଚାଲିଛେ ନ। ବରଗଡ଼ ବିଜୁ ଆଶାକର୍ମୀର ରୀତା ବେହେରା ଡକ୍ଟର ଜଣେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରିଛନ୍। ଇ ଅଭିଯୋଗକେ ନେଇକରି ସବୁ ଆଶାମାନେ ସିଡିଏମ୍ଓଙ୍କୁ ଗୁଟେ ଦାବି ପତ୍ର ଦେଇଥିବାର ଦେଖବାର୍କେ ମିଲିଛେ। 7 ଦିନ ଭିତରେ ଯଦି ଆମର ଅଭିଯୋଗର ଉପରେ ତଦନ୍ତ କରି ଆକ୍ସନ୍ ନାଇଁ କରାଗଲେ ଆଇବାର ଦିନକେ ଆମେ ଷ୍ଟ୍ରାଇକ୍ ରେଲି ସାଙ୍ଗେ ଧରଣାରେ ବସ୍ମୁ ବୋଲି ୱାର୍ଣ୍ଣିଂ ଦେଇଛନ୍। ଶେଷକେ ଯୋଉଁ ଦେଖମା ଆରୁ ଶୁନମା କାଣା ଅଭିଯୋଗ କରିଛନ୍ ଆଶା ରୀତା ବେହେରା ଆରୁ ଇ ଘଟଣାକେ ନେଇକରି କାଣା ଉତ୍ତର ଦେଲେ ହସ୍ପିଟାଲ ସିଡିଏମ୍ଓ।
ମୋ ନାଁ ହେଉଛି ରୀତା ବେହେରା, ମୁଇଁ ବିଜୁ ଆଶାକର୍ମୀ ସାମୁଖ୍ୟର ରାଜ୍ୟ ସମ୍ପାଦିକା। ଆଜ୍ଞା ଦେଖୁନ୍, ସବୁ ଜାଗାରେ ସମସ୍ତେ କହୁଛନ୍ ଯେ ଆମେ ମାଆମାନଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଗୋଟେ ଆଶାକର୍ମୀ ଗୋଟେ ମା, ସେ ତ ପୁରୁଷ ଲୋକ ନାହିଁ ସେ ଯେ ତାକେ ଅସମ୍ମାନ କରାଯାଉଛି ସବୁ କ୍ଷେତ୍ରରେ। 27 ତାରିଖ ଦିନ ମୁଇଁ ଖେଦାପାଲି ସ୍ଥିତ ଆମର ଯେନ୍ ଡାକ୍ତରଖାନା ଅଛେ ସେନ୍କେ ମୁଇଁ ନେଇକରି ଯାଇଥିଲି ଗୋଟେ ଡେଲିଭରି କେସ୍। ଆଉ ଡକ୍ଟର ଥିଲେ ଆମର ପ୍ରସୂତି ବିଭାଗରେ ଡକ୍ଟର ପୂର୍ଣ୍ଣଶଙ୍କର ମେହେର ବୋଲି। ଆଜ୍ଞା ସେ କେସ୍ମାନଙ୍କୁ ସିଏସ୍ କଲେ। ସିଏସ୍ କଲା ପରେ 7:11ରେ 3 ନମ୍ବର ତିନିଟା ସିଏସ୍ ହିଁ ଥିଲା। 3 ନମ୍ବର ସିଏସ୍ଟା 7:11ରେ ଛୁଆ ବାହାର କରିଦେଲେ, 7:30ରେ ପେସେଣ୍ଟ ବାହାରି ଯାଇଛି। 7:30ରୁ 8:40 ତକ୍ ଡକ୍ଟର ଓଟି ଭିତରେ ହିଁ ବସିକିରି ଫୋନ୍ରେ କଥା ହେଉଥିଲେ। ଆମେ ଯେତେବେଳେ ଖାତାଟା ସିଗ୍ନେଚର୍ କରାମୁ, ତାପରେ ବାକି ପେସେଣ୍ଟ ବି ତ ରେଫର୍ ହେଇକି ଯାଉଛନ୍ ନା ସେ ଏନିକେ ପେସେଣ୍ଟ ଦେଖାବେ ବୋଲି ଆଶାମାନେ ଯେତେବେଳେ ଖୋଜିଛନ୍, ପହିଲା ଯାଇଛନ୍ ଓଟିକେ, ଓଟି ବାଲେ କହିଛନ୍ ତଲେ ଅଛନ୍, ତଲୁ ଫେର୍ ଉପରକେ, ଏନ୍ତା କରି ବହୁତ ଖୋଜିଛୁଁ। ତାପରେ ଆମେ ହେନୁ କଥାବାର୍ତ୍ତା ହେଲୁ, ସବୁ ଆଶାମାନେ ଯେନ୍ ଥିଲୁ ସେନୁ କହିଲୁ ଯେ ମୁଇଁ କହିଲି CDMO ସାର୍ଙ୍କୁ ଫୋନ୍ କର୍ମା କାଁ, ଯଦି ଇ ପ୍ରକାର ଜିନିଷ ହେବା ବେଲେ ପେସେଣ୍ଟମାନଙ୍କୁ ଆମେ ଏନୁକେ ରେଫର୍ ଧରିକିରି ଆସିବାଟା ଅସୁବିଧା ବୋଲି। ଫେରୁ ସେ ଡକ୍ଟରଟା ଉପରୁ ଆସିଲେ, କିଏ ରେ, କେନ୍ ଆଶା କହୁଥିଲା ରେ, କେନ୍ ଆଶା କହୁଛି CDMOକେ ଫୋନ୍ କରମୁ ବୋଲି, କର ରେ କାହା କାହାକେ କରୁଛ ଫୋନ୍ ଯେ ଆର୍ ମୋର୍ କାଁ କାଣା କରବ ଯେ ମୁଇଁ ଦେଖ୍ମି, ମୁଇଁ ଚାହିଁବି ବୋଲେ ବହୁତ କିଛି କରିପାରମି ବୋଲିକି ସେ ପ୍ରକାର ଧମକି ସେ ଦେଇଛନ୍। ଆଜ୍ଞା ଆଶା ଗୋଟେ ଯଦି କାମଟେ କରୁଛେ ଦିନ ରାତି 24 ଘଣ୍ଟା ନିଜର ପରିବାରକେ ଛାଡ଼ିକିରି ତଳ ସ୍ତରରେ ଯଦି ଆଶା କାମ ନାଇଁ କରବା, ଏମାନେ ଉପରେ ମାନେ ଯେନ୍ ଡକ୍ଟର ନୁ ଆରମ୍ଭ କରି କରି ଯେତ୍କି ଉପର ଅଫିସର ଅଛନ୍ କିଏ କେନ୍ସି ରିପୋର୍ଟ ପାଇବେ କିଛି ନାଇଁ ପାନ୍, କିନ୍ତୁ ସେ ଆଶାକେ ଇ ପ୍ରକାର ଦୁର୍ବ୍ୟବହାର ରେ ବେ ମାନେ ଭାଷା ତ ଭାଷା ଦରକାର ପଡ଼ିଲେ ହାତ ଉଠେଇ ଦେବାର ଟାଇମ୍ ନାଇଁନ। ଡକ୍ଟର ନୁ ଆରମ୍ଭ କରିକିରି ନର୍ସ ମାନେ ସୁଇପର ଏନ୍ତାକି ସିକ୍ୟୁରିଟି ଗାର୍ଡ଼ ତକ୍ ତାଙ୍କୁ କେନ୍ସି ପ୍ରକାର ସମ୍ମାନ ବୋଲବାର ଜିନିଷ ନାଇଁ ଦେବାର। ତାର ପ୍ରତିବାଦରେ ଆଜ୍ଞା ଆମେ ଆଜି ଗୋଟେ ଲିଖିତ ଦଉଛୁ CDMOଙ୍କୁ। 7 ଦିନ ଭିତରେ ଆମେ ତାର ସମାଧାନର ରାସ୍ତା କରବା ଲାଗି ତାଙ୍କୁ ଅନୁରୋଧ କରିଛୁ। 7 ଦିନ ଭିତରେ ଯଦି ଆମର କିଛି କାର୍ଯ୍ୟାନୁଷ୍ଠାନ ହେଲା ତାହେଲେ ଆମେ ଆଗକେ ଷ୍ଟ୍ରାଇକ୍ କର୍ମୁ ଆର୍ ରାଲି କରିକି ଷ୍ଟ୍ରାଇକ୍ କର୍ମୁ ଆର୍ ଧାରଣାରେ ବସ୍ମୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ଆମେ ଯେଉଁ ଡକ୍ଟରଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି ତାଙ୍କୁ ଇନକ୍ୱାରି କରିକି ତା ବିହିତ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ତାକୁ ଯେମିତି ସମସ୍ତେ ଯେମିତି ଭଲ ବ୍ୟବହାର ପାଇବେ, ବ୍ୟବହାର ଦେଖାଇବେ ଏବଂ ଲୋକ ରୋଗୀମାନଙ୍କର ଯେମିତି ସେବା ଠିକ୍ ସମୟରେ କରିବେ, ସେହାକୁ ଆମେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ଗୋଟେ ସପ୍ତାହ ଭିତରେ ଆମେ ଏଗୁଡ଼ା ସବୁ ଇନକ୍ୱାରି କରି ସବୁ କରିବୁ।
କଣ ପାଇଁ ସାର୍ ଏବେ ବ୍ୟବହାର କରିବେ? ଆମେ ଯଦି ଡାକିବୁ ଏ ଡାକ୍ତର ଶୁଣତରେ ବୋଲେ କେନ୍ତା ହେବା?
କହିବା ତରିକାଟା ଭଲ କରିବା ଦରକାର।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ତ, ଆମେ ଯଦି ଡାକି ଆପଣଙ୍କୁ ସାର୍ ନ କହିକି ଯଦି ଡାକ୍ତରଙ୍କୁ ଡାକିବୁ, ଏ ଡାକ୍ତର ଶୁଣତରେ ବୋଲେ ହଁ ବୋଲବେ, ଏ ନର୍ସ ଆତରେ ବୋଲେ ହଁ ବୋଲବେ।
ସେଇଟା ଶୁଣ, ଯେଉଁମାନେ ସେଇଭଳିଆ ବ୍ୟବହାର
ଆଉ ସେ ପରା ମତେ ଦେଖିନେବେ, ସେ କଣ ଦେଖିବେ? ଡକ୍ଟର ମେହେରଙ୍କୁ ଡାକିବେ, ପୁରା ଓପନ ଏମିତି ପବ୍ଲିକ ପ୍ଲେସରେ ସେ ମତେ ଦେଖିବେ, ସେ କଣଟା ଦେଖିବେ? ଓପନ ନହେଲେ ସାର୍ ଦରକାର ପଡ଼ିଲେ ଆମେ ଧାରଣାରେ ବସିବୁ। କେବେ ପେନ୍ ହେଲା, ଏଇଟା କେତେ ନମ୍ବର, କେନ୍ତା ହଉଛେ, କାଣା ହଉଛେ, କାହାକେ ଇନକ୍ୱାରି କରୁଛେ? ଆଶା କେ ତ ତାଙ୍କର ଘର ଲୋକ ତ ନା କରବାର।
ଶୁଣ, ମୁଁ କହିବାଟା ଶୁଣ। ବର୍ତ୍ତମାନ ଆମେ ଟ୍ରାଏଜ୍ ରୁମ୍ ଗୋଟେ
ମ୍ୟାନେଜର ଆଜ୍ଞା କୋଉଟା? ତାଙ୍କର ନାଁ କାଣା କହିଲ? ନା ତ ଚିହ୍ନି ଦେଇନି।
ମ୍ୟାନେଜ କରିବା କଥା ଆମେ କରିବୁ।
ସାର୍ ଡାକିବେ
ତ ଆପଣ ସେଦିନ ବି କଥାବାର୍ତ୍ତା ହେଇଥିଲି, ସେ କହିଲେ କଥାବାର୍ତ୍ତା ହେଉଥିଲେ।
ନାଇଁ, ମ୍ୟାନେଜରଙ୍କୁ ଟିକେ ଡାକି ଦେଇକି ସେ ଘରକୁ ଦେଇଦେବେ ନା, ସେ ବ୍ୟବସ୍ଥା କଲେ ବି ଆହୁରି ଭଲ।
ସେଇଟା ନା ରେଜିଷ୍ଟର ଗୋଟେ କରନ୍ତୁ ଆପଣ, ଗୋଟେ କରନ୍ତୁ ସେଇଟା କିଛି।
ଆଉ ଗୋଟେ କଥା ସାର୍, ସିକ୍ୟୁରିଟିଠୁ ଆରମ୍ଭ କରିକି ସମସ୍ତେ ଚପଲ ମାରୁଛନ୍ତି, ତାଙ୍କ ଚପଲରେ ଜୀବାଣୁ ରହୁନି। ଆଶା ଚପଲ ମାଡ଼ିକି ଯିବନି। ଆଶାର ଯଦି ସଂକ୍ରମିତ ହବ, ତା ପରିବାର ଅଛନ୍ତି କି ନାହିଁ?
ସେଇଟା ସତ କଥା, ସତ କଥା, ସମସ୍ତଙ୍କୁ ଇକ୍ୱାଲି ଦେଖିବା କଥା।
ତା ଜୀବନ ଅଛି କି ନାହିଁ?
ତେଣୁ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ news channel Odisha News Express।